ଟିକା କିଣିବା ଏବଂ ବିତରଣ ପାଇଁ ଦରକାର 80,000 କୋଟି ଟଙ୍କା। ଆଗାମୀ ଦିନରେ ଖର୍ଚ୍ଚ କରିବା ପାଇଁ ଭାରତ ସରକାରଙ୍କ ପାଖରେ ଏହି ଟଙ୍କା ଅଛି ତ? ଟ୍ୱିଟ୍ କରି ଏଭଳି ପ୍ରଶ୍ନ ପଚାରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା। ଆଗାମୀ ସମୟରେ ଏହା ହିଁ ଆମ ପାଇଁ ଏକ ବିରାଟ ଚ୍ୟାଲେଞ୍ଜ ହେବ ବୋଲି ପୁନାୱାଲା କହିଛନ୍ତି।
ଟିକା ପାଇଁ ଦରକାର 80,000 କୋଟି ଟଙ୍କା। କରୋନା ଟିକା କିଣିବା ଓ ବିତରଣ ପାଇଁ ଟଙ୍କା ଅଛି ତ? ଭାରତ ସରକାରଙ୍କୁ ପ୍ରଶ୍ନ କଲେ ସେରମ୍ ଇନଷ୍ଟିଚ୍ୟୁଟ୍ର ସିଇଓ। କରୋନାରେ ସଢ଼ୁଛି ଭାରତ। ତେବେ କରୋନା ଟିକା କିଣିବା ଓ ବିତରଣ ପାଇଁ ଦରକାର 80,000 କୋଟି ଟଙ୍କା। ଏ ବାବଦରେ ଖର୍ଚ୍ଚ ହେବା ପାଇଁ ଅର୍ଥ ଭାରତ ସରକାରଙ୍କ ପାଖରେ ଅଛି ତ? ଶନିବାର ଏଭଳି ଏକ ପ୍ରଶ୍ନ ପଚାରିଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦର ପୁନାୱାଲା। କାରଣ ଦେଶର 136 କୋଟି ଲୋକଙ୍କୁ କରୋନା ଟିକା ଦେବା ପାଇଁ 80,000 କୋଟି ଟଙ୍କା ଖର୍ଚ୍ଚ ହେବ। ଦେଶରେ କରୋନା ଟିକା ପରୀକ୍ଷଣ ଚାଲିଥିବା ବେଳେ ଟ୍ୱିଟ୍ କରି ଭାରତ ସରକାରଙ୍କୁ ଏଭଳି ପ୍ରଶ୍ନ ପଚାରିଛନ୍ତି ଆଦାର ପୁନାୱାଲା। ଆଗାମୀ ସମୟରେ ଏହା ହିଁ ଆମ ପାଇଁ ବିରାଟ ଚ୍ୟାଲେଞ୍ଜ ହେବ ବୋଲି ପୁନାୱାଲା କହିଛନ୍ତି। ଏ ଟ୍ୱିଟ୍ରେ ସେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ଟ୍ୟାଗ୍ କରିଛନ୍ତି। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଦାରଙ୍କ ସହିତ କଥା ହୋଇଥିଲେ। ଟିକା ପ୍ରସ୍ତୁତ ହେଲେ ଓଡ଼ିଶାକୁ ଅଗ୍ରାଧିକାର ଦେବାକୁ ନିବେଦନ କରିଥିଲେ। ମହାରାଷ୍ଟ୍ରର ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦୁନିଆର ଟିକା ତିଆରି କରୁଥିବା ସଂସ୍ଥାମାନଙ୍କ ମଧ୍ୟରେ ଅଗ୍ରଣୀରେ ରହିଛି। କରୋନା ଟିକା ପାଇଁ ମଧ୍ୟ ଏ ସଂସ୍ଥା ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଛି। 1966 ମସିହାରେ ଆଦାର ପୁନାୱାଲାଙ୍କ ବାପା ସାଇରସ୍ ପୁନାୱାଲା ଏ ସଂସ୍ଥାର ସ୍ଥାପନା କରିଥିଲେ। 2001ରେ ଆଦାର ଏ ସଂସ୍ଥାରେ ଯୋଗ ଦେଇଥିଲେ। 2011ରେ ଆଦର ସେ ସିଇଓ ହୋଇଥିଲେ। Bureau report, Nandighosh TV.